ସୂଚନା ମିଡିଆ, ଖବରର ମାଧ୍ୟମ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପୂଜା କରି 1921 ମସିହା ମାର୍ଚ୍ଚ ମାସରେ 23 ତାରିଖରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶା ଆସି କରିଯାଇଥିବା ମହତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ କହିବା ସହ 1921 ମସିହା ମାର୍ଚ୍ଚ 23 ତାରିଖ କ'ଣ ପାଇଁ ସ୍ମରଣୀୟ ସେ ବିଷୟରେ କହିଥିଲେ।
ଆଜି ହେଉଛି 100 ବର୍ଷ ପୂର୍ତ୍ତି ଓଡ଼ିଶା ଆଗମନ ଦିବସ। ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 23 ତାରିଖରେ ପ୍ରଥମ କରି ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, କଟକଠାରେ ଆସି ପହଞ୍ଚିଥିଲେ ଏବଂ ସେଠାରେ ସେ ଗୋଟେ ବଡ଼ ସମାବେଶ ମଧ୍ୟ କରିଥିଲେ ଅସହଯୋଗ ଆନ୍ଦୋଳନ ଉପରେ। ତ ଏଇ ଯେଉଁ ଦିବସଟାକୁ, 100 ବର୍ଷ ପୂର୍ତ୍ତି ଦିବସଟାକୁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କାଲି ଆସି ଲେଟର ଆସି ପହଞ୍ଚିଲା ଯେ ଏଟାକୁ ଆମ ଜିଲ୍ଲା ସ୍ତରରେ ପାଳନ କରିବା ପାଇଁ। ତେଣୁ ଆମେ ଏଇ ଯେଉଁ ରାୟଗଡ଼ାର ସଂସ୍କୃତି ଭବନଠାରେ ଏହାକୁ ଆମେ ବହୁତ ଆଡ଼ମ୍ବର ସହକାରେ ଏଟାକୁ ପାଳନ କରୁଛୁ ଏବଂ ଯେଉଁ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସେ ଓଡ଼ିଶା ଆସିବାର ଆଭିମୁଖ୍ୟ ଯେଉଁ ଥିଲା, ତାହା କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସାଫଲ୍ୟମଣ୍ଡିତ ହେଲା, ଏହା ହିଁ ଆମେ ଆଜି ଏଇ ତାଙ୍କର ସଭାରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ।
Thank you, thank you.
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।